ରାମ ରାମ ରଘୁନନ୍ଦନ।
ଆଜ୍ଞା, କହିବାର କଥା, ବିକଳ ପ୍ରାର୍ଥନା ମୋ ଠାକୁରାଣୀ ଶୁଣି।
ସେ ଭକ୍ତ ସବୁ କୁଆଡ଼େ ଅରୁଆ ଖାଇବାକୁ ପଳେଇଲେ।
ସେଇଠି କହିଲେ, ଆଜି ଯେଉଁମାନେ ତୁମେ ମୋ ପାଦ ସେବା କରିବା ପାଇଁ ଦେଇନାହାନ୍ତି, ତମକୁ କଥା ଦଉଛି, ତାଙ୍କରି ଆଗରେ ତମେ ମୋ ପାଦ ପୂଜା କରିବ।
ପୂଜା କରିବ।
କହିଲେ, ମତେ ଚାରି ଯୁଗରେ ଯିଏ ପାର କରୁଥିବ, ଆରତି କହିବ ତୋହର ନାମ ଯେ ଜଗତରେ ଚାରି ଯୁଗେ ହେବ ଖ୍ୟାତ। ଆଜ୍ଞା, ଏ ବଳରେ ବଳିଆନ ହୋଇ ଆଜି ପୁଣି କୈବର୍ତ୍ତ ପ୍ରଭୁଙ୍କର ଡାକ ଶୁଣି ସେପଟୁ ଉତ୍ତର
ଉତ୍ତର ଦେଲା।
ଯେଉଁ ଗଙ୍ଗାକୁ ପାରା ପାଇଁ ଆପଣ ମତେ ମାଗୁଛନ୍ତି, ଏ ପବିତ୍ର ଓଜସ୍ୱିନୀ ଗଙ୍ଗାର ଦୁଇଟି ତଟ ଦେଶ, ଗୋଟିଏ ସକାମ ଭକ୍ତି, ନିଷ୍କାମ ଭକ୍ତି। ପ୍ରଭୁ, ମୋର ମନ ନିଷ୍କାମ, ଏଣୁ ତୋର ମର୍ମ ମୁଁ ଜାଣିଛି। ମନ ନିଷ୍କାମରେ ପଦ ଧୌତ ନ କଲେ ଡଙ୍ଗାରେ ବସେ। ପ୍ରଭୁ ପଚାରିଲା, କୈବର୍ତ୍ତ, ତୁ ମୋ ମର୍ମ ଜାଣିଛୁ? କଣ ମର୍ମ ଜାଣିଛୁ? କୈବର୍ତ୍ତ କହିଲା, ପ୍ରଭୁ ମର୍ମ, ପ୍ରଭୁ ମର୍ମ, ମର୍ମ ପରା ତୋ ପାଦରେ ଅଛି। ଯୋଉ ପାଦ ଧୋଇଲା ଗୋଟିଏ ପଥର ନାରୀ ପାଲଟି ଯାଇଛି, ପଦ ଧୌତ ନ କଲେ ଡଙ୍ଗାରେ ବସେ। ଭାବଗ୍ରାହୀ ଠାକୁର ଭକ୍ତର ମନ କଥା ବୁଝିପାରି ପାଖକୁ ବଢ଼ାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିହେଲା ବୈଦେଶ କହିଲେ?
କଣ
କହିଲେ, ବଢ଼ାଇ ଦେଲେ ପୟର ଭାବ ଗ୍ରାହୀ
20ରୁ ଅଧିକ କଲେ କଣ ଭଲ ହବ କି? 40 କଲା ଆସିକି ବହୁତ ହେଇଯାଉଛି।
ଆଜ୍ଞା, ଆପଣମାନଙ୍କର ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ କଲମ କଲେ। କହିଲେ, ବେଗିଆ ନଜଲ ବାହାର ଧାର
ଭିଡ଼ିଓ
କେବଟ ରାମ।
ଭିଡ଼ିଓ
ମତେ ଆଜି କାହିଁ ଭାରି ଭୟ ଲାଗୁଛି।
ଗାଡି କେତେବେଳେ ମାଡ଼ିଯିବ।
କରମଣ୍ଡଳରେ ଯିଏ କୁହ ବଇଛି, ଆଉ ତା ଜୀବନ ସାରା ସେ ବସିବନି କି ଟିକେଟ କାଟିବନି। ସିଏ ମାହାନାଗାରେ ଯୋଉ ଘଟଣା କରିଛି, ମତେ ଭାରି ଭୟ ଲାଗୁଛି।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନ ପୁଙ୍ଗବ। ଆଜ୍ଞା, ରାମାୟଣ ଯଦି କେହି ସୁଯୋଗ୍ୟ ନାୟକ ଥାଏ, ତେବେ ହେଉଛି ବିଜ୍ଞାନୀ କହିବା। ଭଞ୍ଜ କହିଲେ, ବ୍ରହ୍ମାରେ ନୋହିଛି ନ ପାଇ ଚନାମୁଖ ପାନ କିଛି। ଏ ଗୋଟିଏ ପଦ, ଏକ ପୟାର ପଦ। ଏ ପଦକୁ ଆଜ୍ଞା ସମସ୍ତେ ଗାଉଛନ୍ତି। ପାଲା ବାଲା ଗାଇଲେ, ସଂକୀର୍ତ୍ତନିଆ ଗାଇଲେ, ଆଲୋଚକ ଗାଇଲେ, ପ୍ରବଚକ ଗାଇଲେ।
କାଠିଆ ଗାଇଲେ, ରଙ୍ଗବାଲା ଗାଇଲେ,
ସମସ୍ତେ ଗାଇଲେ।
ପୁରା ଡିଷ୍ଟର୍ବ କରିଦେଲା।
ରାମ ଲକ୍ଷ୍ମଣ ଗାଇଲେ, ଭଗବତିଆ ଗାଇଲେ, ମାତୃମଣ୍ଡଳୀ ଗାଇଲେ।
ଆଉ ତମେ ଆଉ କଣ ହେଇଥିଲା ଗାଇନ?
ଆପଣମାନେ ସମସ୍ତେ ଶୁଣିଛନ୍ତି, ଆମେ ବି ଗାଇଲେ। ଆମେ ଆଉ ଏକ ପଦ ଆଣିବା।
ଆଉ ଗୋଟେ ପଦ ଆଇବ।
ଛାନ୍ଦ କଳ୍ପ ମଞ୍ଚରେ ଆର୍ତ୍ତତ୍ରାଣ ଦାସ ପ୍ରମାଣ
ଛାନ୍ଦ।
ପ୍ରମାଣ ଦେବି।
କହିଲେ ବଢ଼ାଇ ଦେବେ ପାଦ ତିନି
ଆର୍ତ୍ତତ୍ରାଣ ଦାସ କଣ ଛାନ୍ଦ ସାଥିରେ ଝାନ୍ତଟାକୁ ଲେଖିଦେଲେ କି?
ହଁ।
ଆଜ୍ଞା, ଛାନ୍ଦ ସାଥିରେ ଝାନ୍ତଟା ଲେଖିଛନ୍ତି।
ଆଉ ଲେଖୁନି ନହେଲେ ଛାତିରେ ଚଢିବ କେମିତି?
ଆଉ ତାହେଲେ ଝାନ୍ତର ବୋଲଟା କହିଦେଲେ ଆମେ ବଜେଇଦବୁ।
ତା ଭେ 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 ଭେ।
ଧନ୍ୟ ସେ କବି ମୁଣ୍ଡ।
କବି କଣ ଛୋଟିଆ କବି ହାଇ।
ଆଉ
ଖାଇବେ କବି ଗୋବିନ୍ଦ।
ଦେଖି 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 କେମିତି।
କହିଲେ